ରାହୁଲ ଗାନ୍ଧୀଙ୍କ ସମର୍ଥନରେ ଦେଶବ୍ୟାପୀ ଚାଲିଛି ବିକ୍ଷୋଭ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଏନେଇ ଗୁଜୁରାଟର ଏକ କୋର୍ଟ ମାନହାନି ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ରାହୁଲଙ୍କୁ 2 ବର୍ଷ ଜେଲ ଦଣ୍ଡ ସହିତ 10,000 ଟଙ୍କା ଜୋରିମାନା କରାଯାଇଛି।
आगे बढ़ो, हम तुम्हारे साथ हैं।
ଏହି ପରିପ୍ରେକ୍ଷୀରେ କଂଗ୍ରେସ ତରଫରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ଦେଖିବାକୁ ମିଳିଛି। ଦେଶର ସମସ୍ତ ପଞ୍ଚାୟତରେ ମଧ୍ୟ କଂଗ୍ରେସ ଏହାକୁ ବିରୋଧ କରିଛି। କେନ୍ଦ୍ରରେ କ୍ଷମତାସୀନ ମୋଦି ସରକାରଙ୍କ ତାନାସାହି ଶାସନ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କାରାଦଣ୍ଡ ପ୍ରତିବାଦରେ କଂଗ୍ରେସ ତରଫରୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଫକୀର ମୋହନ ଗୋଲେଇଠାରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶ ପୁତଳିକା ଦାହ କରାଯାଇଥିଲା। ଏହି ଅବସରରେ ଏକ ଶୋଭାଯାତ୍ରା ଫକୀର ମୋହନ ଗୋଲେଇରେ ପହଞ୍ଚିଥିଲା। ସେଠାରେ କେନ୍ଦ୍ର ସରକାର ଓ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହିତ କୁଶ ପୁତଳିକାକୁ ଦାହ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆସନ୍ତା ସୋମବାର ଦିନ ମଧ୍ୟ ପ୍ରତିବାଦ କରି ପଦଯାତ୍ରା କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ସଂଜୀବ ଗିରି କହିଥିଲେ କି 26 ଜଣ ଭାରତୀୟ ଦେଶର 17ଟି ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ନେଇ ପରିଶୋଧ ନକରି ଦେଶ ଛାଡ଼ି ଚମ୍ପଟ ମାରିଥିଲେ। ଏହାକୁ ନେଇ ରାହୁଲ ଗାନ୍ଧୀ ପ୍ରତିବାଦ କରିଥିଲେ। ପରେ ରାହୁଲ ଗାନ୍ଧୀ ଅଦାଲତରେ ନିଜ ବିବୃତି ଲାଗି କ୍ଷମା ପ୍ରାର୍ଥନା ନକରି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି କହିଥିଲେ।
ତେଣୁ ଯେତେ ଯାହା କଲେ ବି ନରେନ୍ଦ୍ର ମୋଦି ତାନାସାହି ସରକାର କୌଣସି ପ୍ରକାରେ ରାହୁଲ ଗାନ୍ଧୀଙ୍କ ସ୍ୱର ବନ୍ଦ ହେଇପାରିବନି। ତାଙ୍କ ସ୍ୱର ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛନ୍ତି, ଲଢ଼ିବେ। ସିଏ ଗାନ୍ଧୀ, ସିଏ ସାବରକର ନୁହନ୍ତି ଯେ କି 9ଟା କ୍ଷମା ପ୍ରାର୍ଥନା କରିବ ବ୍ରିଟିଶ ପାଖରେ। ତାଙ୍କୁ ତମେ ଇଡି ଲଗେଇଛ, ତାଙ୍କୁ ତମେ ସିବିଆଇ ଲଗେଇଛ, ତାଙ୍କୁ ତମେ ଟ୍ରୋଲ ଆର୍ମି ଲଗେଇଛ। ଡେଲି 20, 15, 20 ମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଟ୍ରୋଲ କରିବା ପାଇଁ ବାହାରି ଆସୁଛନ୍ତି। ଏବେ କୋର୍ଟରେ କେସ୍ରେ ଜେଲ ଦଣ୍ଡ କରିବାକୁ ଯୋଜନା କରିଛ। ଯେକୌଣସି ପରିସ୍ଥିତିରେ ରାହୁଲ ଗାନ୍ଧୀ ମୁଖ ତମେ ଚୁପ୍ କରିପାରିବନି।
ତେବେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ କଂଗ୍ରେସ ନେତାମାନେ ବିକ୍ଷୋଭ କରିଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମରେ ଅନ୍ୟ କଂଗ୍ରେସ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।